ଗତକାଲିରୁ ଶିକ୍ଷା କର, ଆଜି ପାଇଁ ବଞ୍ଚିବା ଶିଖ ଏବଂ ଭବିଷ୍ୟତ ପାଇଁ ଆଶା ରଖ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। 2023 ବର୍ଷ ଶେଷ ହେବାକୁ ଯାଉଛି, ନବବର୍ଷ 2024 ଆସିବ। ଖୁବ୍ ଉତ୍ସାହର ସହିତ 12ଟି ରାଶି ଅପେକ୍ଷାରତ, କେମିତି କଟିବ ନବବର୍ଷ? ତ ଆଜିର ରାଶି ହେଉଛନ୍ତି ମିଥୁନ। ଖାସ୍ ବିବରଣୀ ମିଥୁନ ରାଶିଙ୍କ ପାଇଁ। କିନ୍ତୁ ମୁଁ ମିଥୁନ ରାଶିଙ୍କୁ କହି ରଖିବି, ବିଜନେସ୍ ମାଇଣ୍ଡ ୟୁଜ୍ କରନ୍ତୁ ଏହି ଭିଡ଼ିଓ ଦେଖିବା ପାଇଁ। ନିଜ ବନ୍ଧୁଗଣଙ୍କୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଲୋଚନା କରିବା ଆପଣଙ୍କର ପ୍ରେମ, ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ବିଜନେସ୍, କ୍ୟାରିୟର ଏସବୁ ବିଷୟରେ। 2024ର ଆରମ୍ଭରେ ନବଗ୍ରହମାନଙ୍କର ସ୍ଥିତି ବୋର୍ଡ଼ରେ ଲେଖାଯାଇଥିବା ତଥ୍ୟ ଅନୁଯାୟୀ ପଦାର୍ପଣ କରିବେ ମିଥୁନ ରାଶି ଉପରେ। 11 ନମ୍ବର ଘରେ ଆପଣ ଏଠି ଦେଖିପାରୁଥିବେ ଦେବଗୁରୁ ବୃହସ୍ପତି, 10 ନମ୍ବର ଘରେ ରାହୁ, ଚତୁର୍ଥ ଘରେ କେତୁ, ସେହିପରି ଆପଣଙ୍କର ନବମ ଘରେ ସ୍ୱୟଂ ଶନିଦେବ ବିରାଜମାନ କରିବେ। ପ୍ରାରମ୍ଭରେ 6 ନମ୍ବର ଘରେ ଶୁକ୍ରଙ୍କ ସହିତ ବୁଧ ମିଶିକି ରହିବେ ଏବଂ ସେଭେନ୍ଥ ଘରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ମଙ୍ଗଳ ମିଶିକି ରହିବେ। ବୃହସ୍ପତି ସେଭେନ୍ଥ ଏବଂ 10th ହାଉସ୍ର ଲର୍ଡ଼ ଯେହେତୁ ସିଏ ଆପଣଙ୍କର 11 ହାଉସ୍ରେ ଅପ୍ରିଲ ଯାଏଁ ରହିବେ ଏବଂ 12th ହାଉସ୍କୁ ସେ ପରିବର୍ତ୍ତନ କରିବେ। ଆପଣ ସେଠି ପରିବର୍ତ୍ତନର ମାର୍କ ଦେଖିପାରୁଥିବେ, ତୀର ଚିହ୍ନ ଦିଆଯାଇଛି। ସେ ଏଇଟା ଅପ୍ରିଲ ମାସ ପରେ ପରିବର୍ତ୍ତନ ହେବ, ଅର୍ଥାତ୍ ଫଳସ୍ୱରୂପ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ବହୁତ ଭଲ ରହିବ, କାରଣ ବୃହସ୍ପତି ଆପଣଙ୍କର 11 ନମ୍ବର ଘରେ ଅଛନ୍ତି। କେଉଁଠି ନା କେଉଁଠି ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସମ୍ବନ୍ଧକୁ ଆପଣ ଗୋଟିଏ ସୂତାରେ ଯୋଡ଼ି ରଖିବାକୁ ବହୁତ ଏଫର୍ଟ କରିବେ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ। ଯଦି ଆପଣ ଅନମ୍ୟାରେଡ଼, ତ ଆପଣଙ୍କ ପାଇଁ ପ୍ରସ୍ତାବ ଆସିପାରେ, ଏମିତି କିଛି ଯୋଗ ଦେଖାଯାଉଛି। ଗୁରୁ ଯେବେ ଅପ୍ରିଲ ମାସ 2024 ଯାଏ ରହିବେ, କିଛି ନେମ୍ ଫେମ୍ ମଧ୍ୟ ଆପଣଙ୍କୁ ଦେଇପାରନ୍ତି, କିଛି ଆୱାର୍ଡ଼ ଆଚିଭମେଣ୍ଟ ମିଳିପାରେ, କିଛି ସମ୍ମାନିତ ଭାବେ ଆପଣ ହେବେ ଏପ୍ରିଲ ମନ୍ଥ ପୂର୍ବରୁ। ଯଦି ଆପଣ କିଛି ବି କମ୍ପିଟିସନରେ ଭାଗ ନେଉଛନ୍ତି, ତ ମୋ ମତରେ ଆପଣ ସେ କମ୍ପିଟିସନରେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ ଏବଂ ଗୁରୁ ଆପଣଙ୍କୁ ନିଶ୍ଚୟ ସଫଳ କରିବେ। ଗୁରୁଙ୍କର ଦୃଷ୍ଟି ଫିଫ୍ଥ ହାଉସ୍ରେ ମଧ୍ୟ ରହିବ, ଆପଣଙ୍କର ପଞ୍ଚମ ଘର, ଯେଉଁଟାକି ଆପଣଙ୍କର ବିଦ୍ୟା ଘର ହୋଇଥାଏ, ସନ୍ତାନ ସନ୍ତତିଙ୍କ ଘର ହୋଇଥାଏ, ଯାହାଦ୍ୱାରା ଫ୍ୟାମିଲି ପ୍ଲାନିଂ ବି ଆପଣ କରିପାରିବେ। ଯଦି ଆପଣ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କରନ୍ତୁ, 2024 ଆପଣଙ୍କର ସାଥ ଦେବ। ଯଦି ଆପଣ ପାର୍ଟନରସିପ୍ ଚାହୁଁଛନ୍ତି, ତ ବର୍ଷ ଆରମ୍ଭରେ ନିଶ୍ଚୟ କରିନିଅନ୍ତୁ, ଗୁରୁଙ୍କର 12 ନମ୍ବର ଘରକୁ ପରିବର୍ତ୍ତନ ହେବା ପୂର୍ବରୁ, ମାନେ ଅପ୍ରିଲ ମାସ ପୂର୍ବରୁ। ଗୁରୁ ପରିବର୍ତ୍ତନ କଲେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଅପ୍ରିଲ ମନ୍ଥ ପରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ, କିନ୍ତୁ ତାହା ଭଲ ମାନେ ଠିକ୍ଠାକ୍ ହୋଇଯିବ। ଝଗଡ଼ା ହୋଇପାରେ, ଆପଣଙ୍କର ପାର୍ଟନରସିପ୍ ମଧ୍ୟ ବେଳେବେଳେ ଅପ୍ ଡାଉନ୍ ହେଇଯିବ ଅପ୍ରିଲ ମାସ ପରେ, କାରଣ ଗୁରୁଙ୍କର ପରିବର୍ତ୍ତନ ପାଇଁ। ଏହା ସହିତ ଆପଣ ଅଧିକ ବ୍ୟୟ ଖର୍ଚ୍ଚ ମଧ୍ୟ କରିବେ। ସେମିତିରେ 12 ନମ୍ବର ଘର ଶାସ୍ତ୍ରରେ ଶୁଭ ଘର ନୁହେଁ, ଯାହାଦ୍ୱାରା ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହୋଇପାରେ, ବଦ ଖର୍ଚ୍ଚ ହୋଇଯିବେ ଏପ୍ରିଲ ମାସ ପରେ। ଜଣାପଡ଼ିବନି ଇନକମ୍ ହେଉଛି, ଖର୍ଚ୍ଚ ବି ଅଧିକ ହେଉଛି। ଆପଣଙ୍କର କାର୍ଯ୍ୟକୁ ନେଇ ଦୂରଯାତ୍ରା ମଧ୍ୟ ସୁଯୋଗ ରହିଛି, ବହୁତ ଫାଇଦା ହେବ ଆପଣଙ୍କୁ, କାରଣ ଶନି ଆପଣଙ୍କର ନବମ ଘରେ, ଆଉ ନବମ ଘର ହେଉଛି ଭାଗ୍ୟର ଘର, ଯେଉଁଠିକି ନ୍ୟାୟଦାତା ଶନି ଅଛନ୍ତି। ତ ରାହୁଙ୍କର ଅଛି ଦଶମ ଘର, କିନ୍ତୁ ରାହୁ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ କରାଇଦେବେ। ନିଶ୍ଚୟ ଜଣାଇବେ କ'ଣ ନିଜର କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚୟ 2024ରେ ଆପଣଙ୍କର ସେ ଡେଜିଗ୍ନେସନ୍ ଚେଞ୍ଜ ହୋଇଯିବ। କିଛି ଛୋଟ ବା ବଡ଼ ପରିବର୍ତ୍ତନ ହେବ, କାରଣ ରାହୁଦେବ ଦଶମ ଘରେ ଅଛନ୍ତି। କିନ୍ତୁ ଡିପେଣ୍ଡ କରେ ଆପଣଙ୍କର ଜାତକରେ ଦଶା ମହାଦଶା କିପରି ଅଛି। ଯଦି ଜାତକରେ ରାହୁ ସ୍ଥିତି ଖରାପ, ତ ଆପଣ ଏହି ସୁଯୋଗ ଉଠାଇ ପାରିବେ ନାହିଁ। ଏହା ନିର୍ଭର କରେ ଆପଣଙ୍କର ଜାତକ କେତେ ପଜିଟିଭଲି ଚାଲୁଛି, କେତେ ପଜିଟିଭ ଆପଣଙ୍କର ଦିମାଗରେ ଆପଣ ଭାବୁଛନ୍ତି। ରାହୁଙ୍କର ଦଶମ ଘର, ଯେଉଁଟାକି ମିଥୁନ ରାଶିର କ୍ୟାରିୟର ଘର, ଏଠାରେ ରାହୁ, ତ ନିଶ୍ଚୟ ଆପଣଙ୍କର କ୍ୟାରିୟରରେ ନୂଆ ପରିବର୍ତ୍ତନ ହେବ। ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ କ୍ୟାରିୟରକୁ ନେଇ ରହିବ, ଟିକେ ଚିନ୍ତିତ ହୋଇପାରନ୍ତି କ୍ୟାରିୟରକୁ ନେଇକି। ପୁନଶ୍ଚ ଫୋର୍ଥ ହାଉସ୍ରେ କେତୁ ଅଛନ୍ତି, ଆପଣଙ୍କର ଏଠି ଦେଖିପାରୁଥିବେ। ଫୋର୍ଥ ହାଉସ୍ ଆମର ଜୀବନର ବଞ୍ଚିବା ଶୈଳୀ, ସୁଖ ସୁବିଧା, ଆମେ କେମିତି ବଞ୍ଚିବା ସେ ସବୁ ବିଷୟରେ ଦର୍ଶାଇଥାଏ। ଯେହେତୁ ଫୋର୍ଥ ହାଉସ୍ରେ କେତୁ ରହିଛନ୍ତି, ଅର୍ଥାତ୍ ଚତୁର୍ଥ ଘରେ କେତୁ ରହିବା, ଏହା ଏମିତି ହୋଇଥାଏ କି ଆପଣ ଯଦି କୌଣସି ଗୋଟେ ଜିନିଷ କିଣୁଛନ୍ତି, ସେଇ ଟାଇମ୍ରେ ଆପଣ ଖୁସି ହେଇପାରିବେନି। ଯେତିକି ସେ ଜିନିଷ କିଣିବାରେ ଆପଣଙ୍କର ଯେଉଁ ପ୍ରକୃତ ଖୁସିଟା ଆପଣ ହେଇପାରିବେନି, ଆପଣ ସେ ଆନନ୍ଦଟା ଉଠାଇ ପାରିବେ ନାହିଁ, ଆପଣ ସେ ଆନନ୍ଦରୁ ବଞ୍ଚିତ ହେବେ। ଚାଲନ୍ତୁ ଜାଣିବା ଶନିଦେବ ଆପଣଙ୍କର କ'ଣ ଫଳ ଦେବେ। ଶନିଦେବ ଭାଗ୍ୟର ଦେବତା ଆପଣଙ୍କର ନବମ ଘରେ ଅଛନ୍ତି। ଆପଣଙ୍କୁ 2025 ମାର୍ଚ୍ଚ ଯାଏଁ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, କାରଣ ଏଇ ବର୍ଷ ନା ଆପଣଙ୍କର ରାଶି ଉପରେ 7.5 ଶନି ନା 2.5 ବର୍ଷ ଶନିଙ୍କର କିଛି ବି ଖରାପ ପ୍ରଭାବ ନାହିଁ। 30 ବର୍ଷ ପରେ ଏହା ପ୍ରଥମ ଯେ ସ୍ୱୟଂ ଶନିଦେବ ନବମ ଘରେ ଭାଗ୍ୟ ସ୍ଥାନରେ ଅଛନ୍ତି। ଆପଣଙ୍କର ଭାଗ୍ୟ ପୁରା ଆପଣଙ୍କର ସମର୍ଥରେ ରହିବ। ଯାହା କିଛି କରିବାକୁ ଚାହୁଁଛନ୍ତି ଏବେଠୁ ଆରମ୍ଭ କରନ୍ତୁ, ଆଜିଠୁ ଆରମ୍ଭ କରନ୍ତୁ, ଆପଣ ନିଶ୍ଚୟ ସଫଳ ହୋଇଯିବେ। ଶନିଦେବ ଆପଣଙ୍କ ପାଇଁ ଦାତା ସାଜିବେ, ଗୋଟିଏ ଭଲ ଗ୍ରହିତା ବା କିଣିବା ପାଇଁ ଗୋଟେ ଭଲ ଯୋଗ୍ୟକାରୀ ବ୍ୟକ୍ତି ନିଜକୁ ଶନିଦେବଙ୍କ ଆଗରେ ସାବିତ କରନ୍ତୁ। ନିଜ ମନକୁ ଦୃଢ଼ ରଖନ୍ତୁ, ଭାଗ୍ୟ ଆପଣଙ୍କର ସହିତ ସାଥ ଦେବ। ମୁଁ କହିପାରୁନି ଆପଣଙ୍କର ଜାତକରେ କ'ଣ ଅଛି। ଯଦି ଜାତକରେ ଶନି ନୀଚ କୂଳ ଥିବେ ତ ନିଶ୍ଚୟ ଆପଣ ଶନିଦେବଙ୍କର ପୂଜା କରନ୍ତୁ ଏବଂ ଏହି ପ୍ରେଡ଼ିକ୍ସନ୍ ସେତେବେଳେ ସଠିକ୍ ହେବ ଯେତେବେଳେ ଆପଣଙ୍କର ଜାତକରେ ଶନିଦେବ ଉଚ୍ଚ କୂଳରେ ଥିବେ। ଏବଂ କିନ୍ତୁ ହଁ, ମିଥୁନ ରାଶି 2023ରେ ଯେଉଁ ଦୁଃଖ ଅଧିକ ସହିଥିଲେ, ଯେଉଁ ଝଡ଼ ତୋଫାନ ଆପଣଙ୍କର 2023ରେ ଥିଲା, 2024ରେ ବହୁତ ଭଲ ରହିବ, ବହୁତ ଭଲ ଶୁଭ ରହିଛି 2024 ଆପଣଙ୍କ ମାନଙ୍କ ପାଇଁ। ତ ମୋର ଜଣେ ପ୍ରିୟ ବନ୍ଧୁ କମେଣ୍ଟରେ କହିଥିଲେ ମିଥୁନ ରାଶିର 2024 ପାଇଁ ଭିଡ଼ିଓ କରିବା ପାଇଁ। ତ ତାଙ୍କ ମତାମତ ଶୁଣିକି ଭିଡ଼ିଓଟି ମୁଁ ବହୁତ ଜଲ୍ଦି ଆଣୁଛି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି। ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମୋତେ ମତାମତ ଦେଇଛନ୍ତି। ତ ମିଥୁନ ରାଶିକୁ କହୁଛି, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରି ତରଫରୁ ସମସ୍ତ ମିଥୁନ ରାଶିଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଯେଉଁମାନେ ନିଜର ହସ୍ତରେଖାର ପରାମର୍ଶ କରିବାକୁ ଚାହୁଁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଠି ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।